ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆମେ ଦେଖିବା କି ଏଟମ୍ ଚାପ୍ଟର ଦେଖିବା, ଷ୍ଟ୍ରକ୍ଚର ଅଫ୍ ଏଟମ୍। ଏବଂ ଏଠି ମଧ୍ୟ ଆମେ ଡିଟେଲ୍ସ ଦେଖିବା କି ଭ୍ୟାଲେନ୍ସି ଇଲେକ୍ଟ୍ରନ୍ କାହାକୁ କୁହାଯାଏ, କେମିତି ହିସାବରେ ଭ୍ୟାଲେନ୍ସି ଆପଣମାନେ ବାହାର କରିବେ। ଲାଇଫ୍ ଷ୍ଟକ୍ ରିସ୍ପେକ୍ଟ ଏଠିରେ ଆପଣମାନଙ୍କୁ ଗୋଟିଏ ମାର୍କ ପକ୍କା ହିଁ ଆସିବ। ସେଥିପାଇଁ ଏଇ ଚାପ୍ଟରକୁ ଭଲ ଭାବରେ ଧ୍ୟାନରେ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ସବଜେକ୍ଟିଭ କରୁଛି, ଆଉ କାଲି ମୁଁ ଆପଣମାନଙ୍କ ପାଇଁ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ ନେଇକି ଆସିବି। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ଆମେ ଦେଖିବା କି ଏଟମ୍ର ଅର୍ଥ କ'ଣ। ଏଟମ୍ ମାନେ ହେଉଛି, ଧରି ନିଆଯାଉ ମ୍ୟାଟର। ମ୍ୟାଟର ମାନେ କ'ଣ? ମ୍ୟାଟର ଆପଣ ଜାଣିଥିବେ, ଥ୍ରୀ ଷ୍ଟେଟ୍ର ମ୍ୟାଟର ଥାଏ। ଗୋଟିଏ ହେଉଛି ସଲିଡ୍ ହେଉଛି, ଆଉ ଗୋଟେ ଲିକ୍ୱିଡ଼, ଆଉ ଗୋଟେ ଗ୍ୟାସ୍ ହେଉଛି। ଠିକ୍ ଅଛି। ଏଇ ଏଟମ୍ର ଏଇ ସରି ଏଇ ମ୍ୟାଟରର ସବୁଠାରୁ ଛୋଟ ପାର୍ଟକୁ ଆମେ କହିଥାଉ ଏଟମ୍। ଓକେ, ମ୍ୟାଟରର ସବୁଠାରୁ କ'ଣ ଛୋଟ ପାର୍ଟକୁ ଆମେ କ'ଣ କରିଥାଉ ପିଲେ? ଏଟମ୍ କରିଥାଉ। ଆଉ ଏଟମ୍ର ଭିତରେ ଧରି ନିଆଯାଉ ଏଇଟା ଏଟମ୍। ଏଟମ୍ର ଭିତରେ ଥାଏ ପ୍ରୋଟନ୍ ଥାଏ ଏବଂ ଏଠି ନ୍ୟୁଟ୍ରନ୍ ମଧ୍ୟ ଥାଏ ଏବଂ ବାହାରେ କ'ଣ ଥାଏ? ଇଲେକ୍ଟ୍ରନ୍ ଗୁଡ଼ାକ ଘୁରୁଥାଏ। ଠିକ୍ ଅଛି। ଏଇଟା କ'ଣ? ଏଇଟା ଇଲେକ୍ଟ୍ରନ୍ ଗୁଡ଼ାକ ଘୁରୁଥାଏ। ତ ଧ୍ୟାନ ଦିଅନ୍ତୁ କି ଇଲେକ୍ଟ୍ରନର ଚାର୍ଜକୁ ଆମେ ନେଗେଟିଭ୍ କହିଥାଉ ଏବଂ ପ୍ରୋଟନର ଚାର୍ଜକୁ ଆମେ ମାନେ ପଜିଟିଭଲି ଚାର୍ଜ ବୋଲି କହିଥାଉ। ଓକେ, ଦେଖନ୍ତୁ ଏଠି କ'ଣ ଲେଖାଯାଇଛି କି ଇଣ୍ଡିଭିଜୁଆଲ ପାର୍ଟିକଲ ଥାଏ ଏଟମ୍ ଭିତରେ। Atom was not simple individual particle but contain at least one sub atomic particle. ତ ଏଠି ଗୋଟେ ଥାଏ ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ ଯେଉଁଟାକି ନେଗେଟିଭ୍ ଚାର୍ଜ କହୁଥିଲି ମୁଁ, ଆଉ ଗୋଟେ ହେଲା ପ୍ରୋଟନ୍, ଆଉ ଗୋଟେ ହେଲା ନ୍ୟୁଟ୍ରନ୍। ଓକେ, ତ ଫ୍ରେଣ୍ଡ ଏବେ ଦେଖନ୍ତୁ, ଇଲେକ୍ଟ୍ରନ୍ ଯିଏ ତିଆରି କରିଥିଲେ ତାଙ୍କର ନାଁଟା କ'ଣ ରହୁଛି? ତାଙ୍କର ନାଁଟା ହେଉଛି, ଏଠି ଲେଖା ଅଛି ଆପଣଙ୍କର ଜେ ଜେ ଥମସନ୍। ଧ୍ୟାନ ଦିଅନ୍ତୁ, ଥମସନ୍, THOMSON। ଠିକ୍ ଅଛି। ଇଲେକ୍ଟ୍ରନ୍ ଯିଏ ତିଆରି କରିଥିଲେ ନାଁ ହେଉଛି ଥମସନ୍। ଆଉ ପ୍ରୋଟନ୍ ଯିଏ ବାହାର କରିଥିଲେ, ତ ପ୍ରୋଟନ୍ର ନାଁଟା ହେଉଛି ଇ ଗୋଲ୍ଡଷ୍ଟାଇନ୍। ଧ୍ୟାନ ଦିଅନ୍ତୁ, ଇ ଗୋଲ୍ଡଷ୍ଟାଇନ୍। ଠିକ୍ ଅଛି। ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍। ତ ନ୍ୟୁଟ୍ରନ୍ ଯିଏ ବାହାର କରିଥିଲେ ତାଙ୍କ ନାଁ ହେଉଛି ରଦରଫୋର୍ଡ। ଧ୍ୟାନ ଦିଅନ୍ତୁ, ସରି, ଜେମ୍ସ ଚାଦୱିକ୍। ହେଲା, ତ ଥମାସ ହେଲା ଏବଂ ପ୍ରୋଟନ୍ ଇ ଗୋଲ୍ଡଷ୍ଟାଇନ୍ ଏବଂ ନ୍ୟୁଟ୍ରନ୍ ହେଉଛି ଜେମ୍ସ ଚାଦୱିକ୍। ଜେମ୍ସ ଚାଦୱିକ୍ ମୁଁ ଆଗକୁ ପଢ଼ାଇବି, ଆପଣମାନେ ଜାଣିପାରିବେ। ତ ଏଠି ବି ମଧ୍ୟ ଆପଣମାନେ ନୋଟ୍ ଲିଖନ୍ତୁ। ଇଲେକ୍ଟ୍ରନ୍ ହେଉଛି ଜେ ଜେ ଥମସନ୍, ପ୍ରୋଟନ୍ ହେଉଛି ଆପଣଙ୍କର ଇ ଗୋଲ୍ଡଷ୍ଟାଇନ୍ ଏବଂ ନ୍ୟୁଟ୍ରନ୍ ହେଉଛି ଜେମ୍ସ ଚାଦୱିକ୍। ଜେମ୍ସ ଚାଦୱିକ୍। ଠିକ୍ ଅଛି। ଏବେ ଦେଖନ୍ତୁ, ଇଲେକ୍ଟ୍ରନ୍ର କିଏ ବାହାର କରିଥିଲେ? ଇଲେକ୍ଟ୍ରନ୍କୁ ବାହାର କରିଥିଲେ ଜେ ଜେ ଥମସନ୍। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଏଟମ୍ ବିଷୟରେ ଆହୁରି ଅଧିକ କିଛି ଆମେ ଜାଣିବାକୁ ଚେଷ୍ଟା କରିବା। ତ ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଯଦି ହେଉଛି ଆପଣଙ୍କର ପଜିଟିଭଲି ଗୋଟେ ସ୍ପିୟରଟେ, ଏଇଟା ଇଲେକ୍ଟ୍ରନ୍। ତ ଏଇଟା ଆପଣ ଜାଣିପାରିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହୁଛି। ତ ଧରି ନିଆଯାଉ ଏଇଟା ହେଲା ଗୋଟେ ଏଟମ୍। ଠିକ୍ ଅଛି। ଏଇଟା ହେଉଛି ଏଟମ୍। ତ ଏଟମ୍ର ଭିତରେ ଯେଉଁଟାକି ଥାଏ, ଏଇଟାକୁ ଆମେ କେଉଁ ନ୍ୟୁକ୍ଲିୟସ୍ ବୋଲି କହିଥାଉ। ଧ୍ୟାନ ଦିଅନ୍ତୁ, ଏଇଟାକୁ କ'ଣ କୁହାଯାଏ? ନ୍ୟୁକ୍ଲିୟସ୍। ବା ଆପଣ ଲେଖିପାରିଥିବେ ତ central part of atom, central part of atom is called nucleus. ତ ନ୍ୟୁକ୍ଲିୟସ୍ର ଚାରିପାଖରେ ଯେଉଁ ଘୁରୁଥାଏ, ତ ଏଇଟା ହେଉଛି ପ୍ରୋଟନ୍ ଗୁଡ଼ାକ। ଧ୍ୟାନ ଦିଅନ୍ତୁ, ଏଟାକୁ କ'ଣ କୁହାଯାଏ? ଏଇଟାକୁ ପ୍ରୋଟନ୍ କୁହାଯାଏ। ଠିକ୍ ଅଛି। ତ ନ୍ୟୁକ୍ଲିୟସ୍ର ଚାରିପଟେ ପ୍ରୋଟନ୍ ଥାଏ ଏବଂ ପ୍ରୋଟନ୍ର ଚାରିପଟେ ଯିଏ ଘୁରୁଥାଏ ତାକୁ ଆମେ ଇଲେକ୍ଟ୍ରନ୍ ବୋଲିକୁ ନାଁ ଦେଇଥାଉ। ଓକେ, ଏବେ ଦେଖନ୍ତୁ, an atom consist of positively charge. ତ ଏଠି କୁହାଯାଇଛି କି ଏଟମ୍ କ'ଣ ହେଉଛି? ଏଟମ୍ ପଜିଟିଭଲି ଚାର୍ଜ ଆମେ ଏଟମ୍କୁ କହିବା। କ'ଣ ପାଇଁ? ଦେଖନ୍ତୁ, ଆମେ ଏଟମ୍କୁ ପଜିଟିଭଲି ଚାର୍ଜ କହିବା କି ଗୋଟିଏ ଏଟମ୍ ଭିତରେ କ'ଣ ଥାଏ? ଦେଖନ୍ତୁ, ଏଟମ୍ ଭିତରେ ଇଲେକ୍ଟ୍ରନ୍ ବି ଥାଏ ଏବଂ ଏଟମ୍ ଭିତରେ ଏଇଟା ନ୍ୟୁକ୍ଲିୟସ୍ ଏବଂ ତା ଭିତରେ ହେଉଛି ପ୍ରୋଟନ୍। ଧ୍ୟାନ ଦିଅନ୍ତୁ, ଏଟମ୍ରେ ଇଲେକ୍ଟ୍ରନ୍ର ସଂଖ୍ୟା ଏବଂ ପ୍ରୋଟନ୍ର ସଂଖ୍ୟା ସବୁବେଳେ ସମାନ ଥାଏ। ଠିକ୍ ଅଛି। ତ ଇଲେକ୍ଟ୍ରନ୍ର ସଂଖ୍ୟା ଏବଂ ପ୍ରୋଟନ୍ର ସଂଖ୍ୟା ସମାନ ଥାଏ। ସେଇଥିପାଇଁ ଆମେ କହିବା କି ଏଟମ୍ରେ କୌଣସି ବି ଚାର୍ଜ ନଥାଏ, କାରଣ ଇଲେକ୍ଟ୍ରନ୍ର ନେଗେଟିଭ୍ ଚାର୍ଜ, ଧରି ନିଆଯାଉ ଇଲେକ୍ଟ୍ରନ୍ ଆପଣଙ୍କର 10ଟି ଅଛି, 10ଟି ଆପଣଙ୍କର ନେଗେଟିଭ୍ ଚାର୍ଜ ଅଛି ଏବଂ ପ୍ରୋଟନ୍ କେତେ ଅଛି ଦେଖନ୍ତୁ ପିଲା? ପ୍ରୋଟନ୍ 10ଟି ଅଛି ପଜିଟିଭ୍ ଚାର୍ଜ। ତ ଏଇଟା କଟିଗଲା ପରେ କ'ଣ ଚାର୍ଜ ରହିବ? ନାହିଁ। ତ ଏଟମ୍ର କୌଣସି ଚାର୍ଜ ନାହିଁ, କିନ୍ତୁ ଇଲେକ୍ଟ୍ରନ୍ର ଚାର୍ଜ ଅଛି ଏବଂ ପ୍ରୋଟନ୍ର ଚାର୍ଜ ଅଛି। ଠିକ୍ ଅଛି। ଏଟା ଧ୍ୟାନ ଦିଅନ୍ତୁ। ତ negative and positive charge equal magnitude ମାନେ ଆପଣ ଜାଣିଲେ କି ନେଗେଟିଭ୍ ଆଉ ପଜିଟିଭ୍ ଚାର୍ଜ ଇକ୍ୱାଲ୍ ହେଉଛି, ସେଥିପାଇଁ ଇଲେକ୍ଟ୍ରିକାଲ ଆପଣଙ୍କ ଏଟମ୍ କ'ଣ ହେଉଛି? ଏଟମ୍ ନ୍ୟୁଟ୍ରାଲ ବୋଲିକି ଆମେ ଏଟମ୍କୁ କହିଥାଉ। ଓକେ, ତ କହିଥିଲେ କି ଇଲେକ୍ଟ୍ରନ୍ କିଏ ବାହାର କରିଥିଲେ? ଇଲେକ୍ଟ୍ରନ୍କୁ ବାହାର କରିଥିଲେ ଆପଣ ଇଲେକ୍ଟ୍ରନ୍ ମାନେ ଦେଖନ୍ତୁ, ଜେମ୍ସ ଚାଦୱିକ୍ ବାହାର କରିଛନ୍ତି କ'ଣ କି ନ୍ୟୁଟ୍ରନ୍କୁ। ଠିକ୍ ଅଛି। ଇଲେକ୍ଟ୍ରନ୍କୁ ଜେ ଜେ ଥମସନ୍। ଠିକ୍ ଅଛି। ପ୍ରୋଟନ୍ ଡିସ୍କଭର କିଏ କରିଥିଲେ? ଇ ଗୋଲ୍ଡଷ୍ଟାଇନ୍। ତାପରେ ଦେଖନ୍ତୁ ନ୍ୟୁଟ୍ରନ୍, ନ୍ୟୁଟ୍ରନ୍କୁ କିଏ କରିଥିଲେ? ଜେମ୍ସ ଚାଦୱିକ୍। ଏଇଟା ସର୍ଟ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିছে କି who discover the neutron? ସିଧା ଲେଖିବେ କ'ଣ? ଦେଖନ୍ତୁ, James Chadwick discover the neutron. ତ ଫ୍ରେଣ୍ଡ, ନ୍ୟୁଟ୍ରନ୍ କ'ଣ କୁହାଯାଏ? ଦେଖନ୍ତୁ, ଏଟମ୍ର ଭିତରେ କ'ଣ ଥାଏ? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ସବୁଠୁ ଦେଖନ୍ତୁ ସେଣ୍ଟରରେ ଥାଏ ଏବଂ ସବୁଠୁ ଏହାକୁ ଆମେ ଡେନ୍ସିଟି ପାର୍ଟ ବୋଲି କହିବା। ଠିକ୍ ଅଛି। ଏହାକୁ ଆମେ ଡେନ୍ସିଟି ପାର୍ଟ କହିବା। Nucleus is density part of atom. ଏଟମ୍ର ସବୁଠାରୁ ଡେନ୍ସିଟି ପାର୍ଟ ନ୍ୟୁକ୍ଲିୟସ୍। ଏବଂ ନ୍ୟୁକ୍ଲିୟସ୍ ଭିତରେ ଦେଖନ୍ତୁ ପ୍ରୋଟନ୍ ଥାଏ ଏବଂ ନ୍ୟୁକ୍ଲିୟସ୍ ଭିତରେ ନ୍ୟୁଟ୍ରନ୍ ଥାଏ ଏବଂ ଏହାର ଚାରିପାଖେ ଯେ ଘୁରୁଥାଏ ସେଇଟା ହେଉଛି ଇଲେକ୍ଟ୍ରନ୍। ଠିକ୍ ଅଛି। ତ ପ୍ରୋଟନ୍ କ'ଣ ଅଛି? Proton positive charge, electron no charge, sorry, negative charge ଏବଂ ନ୍ୟୁଟ୍ରନ୍ର କୌଣସି ଚାର୍ଜ ନଥାଏ। ଧ୍ୟାନ ଦିଅନ୍ତୁ, ତ neutron has no charge. Okay, ନ୍ୟୁଟ୍ରନ୍ର କୌଣସି ବି ଏଠି ଚାର୍ଜ ନାହିଁ। Neutron has no charge. ଏଇ ଜିନିଷଟାକୁ ଆପଣମାନେ ଧ୍ୟାନ ଦିଅନ୍ତୁ। ତ ଏବେ ଦେଖନ୍ତୁ, ତ ମାସ୍ ଅଫ୍ ଏଟମ୍। ତ ମାସ୍ ଅଫ୍ ଏଟମ୍ ମାନେ ଅର୍ଥ କ'ଣ ହେଉଛି କି ଆମେ ତ ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍କୁ ଆମେ ପ୍ଲସ୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କର ମାସ୍ ଅଫ୍ ଏଟମ୍ ଆସିଥାଏ। ସପୋଜ ଧରି ନିଆଯାଉ।
ମୁଁ କହୁଛି କି ଅକ୍ସିଜେନ୍ ଏଟମ୍, ଠିକ୍ ଅଛି। କେଉଁ ଏଟମ୍ ବୋଲେ ଅକ୍ସିଜେନ୍ ଏଟମ୍। ତ ଅକ୍ସିଜେନ୍ ଏଟମ୍ ତୁମେମାନେ ପଢ଼ିନାହ। ଅକ୍ସିଜେନ୍ ଏଟମ୍ ଦେଖନ୍ତୁ, ଏଠି କ'ଣ ଥାଏ? ପ୍ରୋଟନ୍ ଅଛି, ଠିକ୍ ଅଛି। ଧରି ନିଆଯାଉ ଏଠି ପ୍ରୋଟନ୍ ଯଦି ଅକ୍ସିଜେନ୍ର କେତେ ଅଛି ପ୍ରୋଟନ୍ ସଂଖ୍ୟା? 8ଟି ହେଉଛି ଅକ୍ସିଜେନ୍ର ପ୍ରୋଟନ୍। ତ ମୁଁ କହିଥିଲି ଯେତିକି ପ୍ରୋଟନ୍ ଥିବ ସେତିକି ଆପଣଙ୍କର ଇଲେକ୍ଟ୍ରନ୍ ବି ଥିବ। ତ ଇଲେକ୍ଟ୍ରନ୍ର ସଂଖ୍ୟା କେତେ? ଇଲେକ୍ଟ୍ରନ୍ ବି ଅଛି 8ଟି, ଠିକ୍ ଅଛି। ତ ପ୍ରୋଟନ୍ ବି ଅଛି 8 ଏବଂ ଇଲେକ୍ଟ୍ରନ୍ ବି କେତେ ଅଛି? ଇଲେକ୍ଟ୍ରନ୍ ବି ଅଛି 8ଟି, ବୁଝିହେଲା? ତ ଯଦି ଆମେ ମାସ୍ ନମ୍ବର କହିବା, ତାହେଲେ 8 ଆର 8 କେତେ ହେଲା? 16 ହେଉଛି ଏହାର ମାସ୍ ନମ୍ବର, ବୁଝିହେଲା? କେତେ ମାନେ ଏଇଟା ମୁଁ କହିବା କି ତ ମାସ୍ ଅଫ୍ ଏଟମ୍ is ଏଇଟା କ'ଣ କି proton and neutron present inside the nucleus। ତ ନ୍ୟୁକ୍ଲିୟସ୍, ତ ଏଇଟା ନ୍ୟୁକ୍ଲିୟସ୍ ଥିଲା, ନ୍ୟୁକ୍ଲିୟସ୍ ଭିତରେ ଯେଉଁ ପ୍ରୋଟନ୍ ଥିଲା ଏବଂ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ନ୍ୟୁଟ୍ରନ୍ ଥିଲା, ଆମେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ଆମେ ମିଶେଇକି ହିଁ ଆମେ ଏହାର ମାସ୍ ନମ୍ବରକୁ ଆମେ କାଉଣ୍ଟିଂ କରିଥାଉ, ଠିକ୍ ଅଛି। Mass is equal to proton plus neutron। ଏଇଟା ଧ୍ୟାନ ଦିଅନ୍ତୁ, ମାସ୍ is equal to କ'ଣ? Proton plus neutron, okay, proton plus neutron। ବେଲେ ବେଲେ ଆପଣଙ୍କୁ କୋଶ୍ଚିନ୍ ଆପଣଙ୍କୁ ଡାଇରେକ୍ଟଲି ମାଗିବ। ଧରି ନିଆଯାଉ ଆପଣଙ୍କର ମାସ୍ଟା ରହୁଛି 20 ଏବଂ ଆପଣଙ୍କର ପ୍ରୋଟନ୍ ସଂଖ୍ୟା ହେଲା 10। ଦେନ୍ ଆପଣଙ୍କର ପଚାରିବ କି ନ୍ୟୁଟ୍ରନ୍ ସଂଖ୍ୟା କେତେ? ତ ଜାଣିଥିବେ ପିଲେ, ନ୍ୟୁଟ୍ରନ୍ ସଂଖ୍ୟା କେତେ ହେବ ନା 10 ଏଠିକୁ ଗଲେ କେତେ ହେବ? ନ୍ୟୁଟ୍ରନ୍ ଆପଣଙ୍କର 10 ହେଇଯିବ ଆପଣଙ୍କର ନ୍ୟୁଟ୍ରନ୍, ଠିକ୍ ଅଛି। ତ ଏଭଳି ଆପଣଙ୍କର କୋଶ୍ଚିନ୍ ମାନେ ବି ପଚାରିଥାଏ। ତ ଏଇଟା ଜାଣିଲେ ନ୍ୟୁଟ୍ରନ୍ ପ୍ରୋଟନ୍। ତ ଏବେ ଦେଖନ୍ତୁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଆପଣମାନଙ୍କୁ ଯେଉଁ ପଢ଼େଇଲି ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ମାନେ କ'ଣ ହେଉଛି କି ଏଇଠି ଦେଖନ୍ତୁ, ଗୋଟେ ନ୍ୟୁକ୍ଲିୟସ୍ ଅଛି ଏବଂ ନ୍ୟୁକ୍ଲିୟସ୍ରେ ଆପଣଙ୍କର ଚାରୋଟି ସେଲ୍ ଏଠି ଦେଖିବାକୁ ମିଳିଯାଏ, ଗୋଟେ K shell, L shell, M shell ଏବଂ ଏନ୍ ସେଲ୍। ଧ୍ୟାନ ଦିଅନ୍ତୁ, ଏଠି ଆପଣଙ୍କର ଏନ୍ ସେଲ୍ରେ ଗୋଟିଏ ଏବଂ ଏଲ୍ରେ ଦୁଇଟା ଏବଂ ଏମ୍ରେ ତିନୋଟି ଏଟମ୍ ରହିବ ଏବଂ ଏନ୍ରେ ଚାରୋଟି ଇଲେକ୍ଟ୍ରନ୍ ରହିପାରିବ। ତ ଏହାକୁ ଆମେ କେମିତି ହିସାବରେ ଦେଖନ୍ତୁ ଆମେ ଭ୍ୟାଲେନ୍ସି କରିବା। ଆପଣଙ୍କୁ ଷ୍ଟେଟ୍ ଆପଣଙ୍କୁ କୋଶ୍ଚିନ୍ ଦେଇଦେବ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏହାକୁ ଆପଣମାନେ ଡିଟେଲ୍ସରେ ପଢ଼ିବେ, ଏହାକୁ ମୁଁ ଟେଲିଗ୍ରାମ ଗ୍ରୁପ୍ ଦେଇଦେବି। ହାଇଡ୍ରୋଜେନ୍ର ଦେଖନ୍ତୁ ଏଟମିକ୍ ନମ୍ବର 1 ହେଉଛି, ହିଲିୟମର 2ଟା, ଲିଥିୟମର 3 ହେଉଛି, ବେରିଲିୟମର 4, ବୋରନର 5, କାର୍ବନର 6, ନାଇଟ୍ରୋଜେନର 7, ଅକ୍ସିଜେନର 8, ଠିକ୍ ଅଛି। ତ ଆପଣମାନେ ଏଭଳି ହିସାବରେ ପାଇଯିବେ। ତ ଏଠି ଦେଖନ୍ତୁ, ଆପଣଙ୍କର ଆର୍ଗନ୍ ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ୍ ଏଇଟା ଲାଗୁଛି ଆପଣଙ୍କର ଏଟମିକ୍ ନମ୍ବର, ଠିକ୍ ଅଛି। ଭ୍ୟାଲେନ୍ସି ଦେଖନ୍ତୁ ପଚାରିବ ଆପଣଙ୍କୁ, କ'ଣ କୋଶ୍ଚିନ୍ ପଚାରିବ କି ସିଧା ପଚାରିବ କି ଭ୍ୟାଲେନ୍ସି। ଦେଖନ୍ତୁ, ଭ୍ୟାଲେନ୍ସି ଅଫ୍ କେଉଁଟା? ଦେଖନ୍ତୁ, ଭ୍ୟାଲେନ୍ସି ଅଫ୍ ମୁଁ କହୁଛି ଭ୍ୟାଲେନ୍ସି ଅଫ୍ ନାଇଟ୍ରୋଜେନ୍। କ'ଣ ପିଲେ? ଭ୍ୟାଲେନ୍ସି ଅଫ୍ ନାଇଟ୍ରୋଜେନ୍। ଆପଣଙ୍କୁ ସିଧା ଏମିତି କୋଶ୍ଚିନ୍ ପଚାରିବ, ଭ୍ୟାଲେନ୍ସି ଅଫ୍ ନାଇଟ୍ରୋଜେନ୍, ଅପସନ୍ ଦେଇଦେବ, 1 ହେବ, 2 ହେବ ନା 3 ହେବ, 4 ହେବ, ଆପଣଙ୍କୁ କରିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ନାଇଟ୍ରୋଜେନ୍ର ଏଟମିକ୍ ନମ୍ବର କେତେ ଅଛି? 7ଟି ଅଛି, ଠିକ୍ ଅଛି। ତ ଏଇଟା ମନେ ରଖନ୍ତୁ। ତ ଏଟମିକ୍ ନମ୍ବର କେତେ ଅଛି? 7ଟି ଅଛି। ଦେଖନ୍ତୁ, ଆମେ ଭ୍ୟାଲେନ୍ସି କେମିତି କରିବା। ତ ଦେଖନ୍ତୁ, ଏଠି ଦେଖନ୍ତୁ, କେ ସେଲ୍ରେ କେତେ ରହୁଛି? ଟୋଟାଲ୍ ଅଛି କେତେ? 7ଟି ରହିଲା ନା? କେ ସେଲ୍ରେ ଦେଖନ୍ତୁ ରହିଲା 2ଟା ଇଲେକ୍ଟ୍ରନ୍। ତାପରେ ଦେଖନ୍ତୁ, ସରି, ଏବେ ଦେଖନ୍ତୁ ଗୋଟେ ଫର୍ମୁଲା ଅଛି ପିଲେ, ମୁଁ ଆପଣମାନଙ୍କୁ କହିଦେଉଛି କି ମନେକର ଏଇଟା ନ୍ୟୁକ୍ଲିୟସ୍ ହେଲା, ନ୍ୟୁକ୍ଲିୟସ୍ର ଏଇଟା ହେଲା କେ ସେଲ୍। ଏଠି କେବଳ ସର୍ବାଧିକ 2ଟି ଇଲେକ୍ଟ୍ରନ୍ ରହିପାରେ। ତ କେ ସେଲ୍ରେ ସର୍ବାଧିକ 2ଟା ଇଲେକ୍ଟ୍ରନ୍ ଏବଂ ଏମ୍ ସେଲ୍ରେ ଦେଖନ୍ତୁ ରହିବ 8ଟି ଇଲେକ୍ଟ୍ରନ୍, ଏନ୍ ସେଲ୍ରେ ରହିବ 8ଟି ଇଲେକ୍ଟ୍ରନ୍। ଏତିକି ଧ୍ୟାନ ଦିଅନ୍ତୁ, ଓକେ। କେ, ଏମ୍, ଏନ୍। ତ ମାନେ କହିବାକୁ ଗଲେ ନାଇଟ୍ରୋଜେନ୍ର କେତେ ଥିଲା? ନାଇଟ୍ରୋଜେନ୍ ଆପଣଙ୍କର 7 ଥିଲା। ସେଇଥିପାଇଁ ଦେଖନ୍ତୁ ଏଠି କ'ଣ ରହିବ? ଦେଖନ୍ତୁ, ଏଠି ଆପଣଙ୍କର ରହିବ ପ୍ରଥମେ ତ ରହିଲା 2ଟି ଇଲେକ୍ଟ୍ରନ୍। ଏଇ ସେଲ୍ରେ ରହିବ କେତେ? 5ଟି ରହିଯାଉଛି ନା? 1, 2, 3, 4, ଠିକ୍ ଅଛି, 1, 2, 3, 4, 5। ତ ଦେଖନ୍ତୁ, ତ ମୁଁ କ'ଣ କହିଥିଲି କି କେ ସେଲ୍ରେ ଆପଣଙ୍କର ରହୁଛି 2ଟା, ଦେନ୍ ଏଲ୍ ସେଲ୍ରେ ରହିବା କଥା ଆପଣଙ୍କର 8ଟା, କିନ୍ତୁ ଏଠି ଏଲ୍ ସେଲ୍ ତ 8 ରହୁନି। କେତେ ରହୁଛି? 1, 2, 3, 4, ମାନେ 1, 2, 3, 4, 5ଟା ରହୁଛି। ତ ଏଇ ସେଲ୍କୁ ଆପଣମାନଙ୍କର ଫିଲ୍ଅପ୍ କରିବା ପାଇଁ ଆଉ କେତୋଟି ଇଲେକ୍ଟ୍ରନ୍ ଦରକାର ପଡ଼ୁଛି? ମାନେ ଏଠିରେ ଆପଣଙ୍କର 8ଟା ରହିବା ନିହାତି ଦରକାର। ତ ଏଠି ଅଲରେଡ଼ି 5 ଅଛି, ଏହାକୁ ଆଉ 3 ଦରକାର ପଡ଼ୁଛି। ସେଥିପାଇଁ ଆମେ ନାଇଟ୍ରୋଜେନ୍ ଭ୍ୟାଲେନ୍ସି ଆମେ 3 ବୋଲି କହିପାରିବା, ବୁଝିହେଲା? ତ ଦେଖନ୍ତୁ, ଏଠି ଦେଖାଯାଇଥିବ କି ଭ୍ୟାଲେନ୍ସି ଅଫ୍ ନାଇଟ୍ରୋଜେନ୍। ଦେଖନ୍ତୁ, ଏଠି ଦେଖନ୍ତୁ, valency of nitrogen, nitrogen valency କେତେ ପିଲେ? ନାଇଟ୍ରୋଜେନ୍ ଭ୍ୟାଲେନ୍ସି 3, ଠିକ୍ ଅଛି। ଠିକ୍ ସେଭଳି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କି ଅକ୍ସିଜେନ୍ର ଭ୍ୟାଲେନ୍ସି କେତେ ହେବ। ଅକ୍ସିଜେନ୍ 8 ହେଉଛି, ତ 8 ମାନେ କେତେ? ପ୍ରଥମେ ରହିବ 2ଟା, ସେକେଣ୍ଡ କେତେ ରହିବ? 6ଟି। 1, 2, 3, 4, 5, 6। କାହିଁକି 6ଟା ରହିଥିଲା? କିନ୍ତୁ ମୁଁ ଆପଣମାନଙ୍କୁ କ'ଣ କହିଲି କି ଏହାକୁ 8 କରିବାକୁ ପଡ଼ିବ। ଏହାକୁ 8 କରିବାକୁ ପଡ଼ିଲେ ଆମକୁ 6 ଅଛି ଆଉ 2 ଆମକୁ ରିକ୍ୱାୟାର୍ଡ଼ ପଡ଼ୁଛି। ଯେଉଁ 2 ରିକ୍ୱାୟାର୍ଡ଼ ପଡ଼ୁଛି ନା, ଏ 2 ହେଉଛି ଭ୍ୟାଲେନ୍ସ ଇଲେକ୍ଟ୍ରନ୍। ତ ଦେଖନ୍ତୁ, carbon valence electron, sorry, actually ମୁଁ କାହାର କରିଦେଲି? 2, 6, 8, ଅକ୍ସିଜେନ୍ ଆକ୍ଚୁଆଲି ମୁଁ କରିଦେଇଥିଲି। କିନ୍ତୁ କାର୍ବନର କେତେ ଅଛି? କାର୍ବନର ଏଟମିକ୍ ନମ୍ବର 6 ଅଛି। ସୋ that ଏଠି ଆପଣଙ୍କର ଯଦି 2ଟା ହେଲା, ତ ଏଠି ଦେଖନ୍ତୁ ରହୁଛି କେତୋଟି ପିଲେ? 4ଟି। ତ 4ଟି ରହୁଛି, ସେଥିପାଇଁ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେ ହେଲା? 4। ଧ୍ୟାନ ଦିଅନ୍ତୁ, ସବୁବେଳେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ 1, 2 କିମ୍ବା 3 କିମ୍ବା 4 ହେବ, ଓକେ। ତାଠୁ ଆପଣଙ୍କର ଅଧିକ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହେବ ନାହିଁ। ଏବେ ଦେଖନ୍ତୁ, ମୁଁ କରୁଛି ମାଗ୍ନେସିୟମର। ମାଗ୍ନେସିୟମ କେତେ ଅଛି? 12 ଅଛି। ଧରି ନିଆଯାଉ, ଆଉ ପ୍ରଥମେ କ'ଣ ରହିବ? କେ ସେଲ୍ର 2 ରହିବ। ସେକେଣ୍ଡ ଦେଖନ୍ତୁ, ସେକେଣ୍ଡରେ କେତେ ରହିବ? 8ଟି ରହିବ, ଠିକ୍ ଅଛି। ସେକେଣ୍ଡରେ କେତେ ରହିବ? 8 ରହିବ। 8ର 2 କେତେ ହେଲା ବୋଲେ 10 ହେଲା। ତାପରେ ବାକିଟି କେତେ ରହିଲା? ଆଉ 2ଟା ରହିଲା। ତ ଆଉଟର ମୋଷ୍ଟ ସେଲ୍ରେ ଦେଖନ୍ତୁ କେତେ ରହୁଛି? 2। ତ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ 2।
ଠିକ୍ ଅଛି। ତ ଆଉଟର ମୋଷ୍ଟ ସେଲ୍ରେ, ଆମର ବାହାର କକ୍ଷରେ ଯେତୋଟି ରହିବ ଇଲେକ୍ଟ୍ରନ୍ ସଂଖ୍ୟା, ତାକୁ ଆମେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କହିଥାଉ। ତ ଠିକ୍ ଏଭଳି ହିସାବରେ ଆପଣମାନେ ଏହାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଆପଣମାନେ ଜାଣିପାରିବେ। ତ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଆପଣ ଡିଟେଲ୍ସ ପଢ଼ିବେ, ଏଥିରୁ 100% ଆପଣଙ୍କର 1 ମାର୍କ ଆସିବ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ। ଓକେ, ତାପରେ ଦେଖନ୍ତୁ, ଏଟମିକ୍ ନମ୍ବର ତ ଆପଣ ଜାଣିଯିବେ। ତ ଏ ସିମ୍ବଲ ଗୁଡ଼ାକ ଆପଣମାନେ ଡାଇରେକ୍ଟଲି ଏ ସିମ୍ବଲ ଗୁଡ଼ାକ ପଢ଼ିବେ। ତାପରେ ନମ୍ବର ଅଫ୍ ପ୍ରୋଟନ୍ ଦେଖନ୍ତୁ, ମୁଁ କହିଥିଲି ନମ୍ବର ଅଫ୍ ପ୍ରୋଟନ୍ ଏବଂ ନମ୍ବର ଅଫ୍ ନ୍ୟୁଟ୍ରନ୍ ଅଲଗା ଥାଏ, କିନ୍ତୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ ସେମ୍ ଥାଏ। ଦେଖନ୍ତୁ ତ, କିନ୍ତୁ ମନେ ରଖନ୍ତୁ, ହାଇଡ୍ରୋଜେନରେ କେବଳ ପ୍ରୋଟନ୍ ଥାଏ। ଏଠି ହାଇଡ୍ରୋଜେନରେ କୌଣସି ନମ୍ବର ଅଫ୍ ଇଲେକ୍ଟ୍ରନ୍ 1, ହାଇଡ୍ରୋଜେନରେ 1 ହେଲା, କିନ୍ତୁ ନମ୍ବର ଅଫ୍ ନ୍ୟୁଟ୍ରନ୍ ନଥାଏ ହାଇଡ୍ରୋଜେନରେ। ଓକେ, ହିଲିୟମରେ 2ଟା। ଆଉ ଦେଖନ୍ତୁ, ନମ୍ବର ଅଫ୍ ଇଲେକ୍ଟ୍ରନ୍ ମଧ୍ୟ 2ଟା। ତ ଠିକ୍ ଅଛି, ତ ଏଭଳି ହିସାବରେ ଜାଣିପାରିବେ। ଦେଖନ୍ତୁ, ମାସ୍ ନମ୍ବର ଆପଣମାନେ କେମିତି ବାହାର କରିବେ? ଏଇଟା ହେଉଛି ପ୍ରୋଟନ୍ ଏବଂ ଏଇଟା ନ୍ୟୁଟ୍ରନ୍। ଟୁ ଟୁ କେତେ ହେଲା? ମାସ୍ ନମ୍ବର 4 ହେଲା। ତ 5 4 କେତେ ହେଉଛି? ମାସ୍ ନମ୍ବର 9 ହେଲା। ଠିକ୍ ଅଛି, ତ ଏଭଳି ହିସାବରେ ଆପଣ ନମ୍ବର ନ୍ୟୁଟ୍ରନ୍ ପ୍ଲସ୍ ପ୍ରୋଟନ୍କୁ ଆପଣମାନେ ମିଶାଇ କରିକି ବି ଆପଣମାନେ ମାସ୍ ନମ୍ବର ବାହାର କରିପାରିବେ। ତ ଏଭଳି ହିସାବରେ ଆପଣମାନେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍କୁ ବାହାର କରିବେ ଏବଂ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ 100% ଆପଣଙ୍କର, ଦେଖନ୍ତୁ, 1 ମାର୍କ ଆପଣଙ୍କୁ ଦେଖିବାକୁ ମିଳିବ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, 100% 1 ମାର୍କ ଆପଣଙ୍କର ଆସିବ। ସେଥିପାଇଁ ଭ୍ୟାଲେନ୍ସ ଇଲେକ୍ଟ୍ରନ୍କୁ ଆପଣମାନେ ପୁରା ଡିଟେଲ୍ସରେ ପଢ଼ନ୍ତୁ, ଏଟମିକ୍ ନମ୍ବରକୁ ମଧ୍ୟ ଆପଣମାନେ ପୁରା ଡିଟେଲ୍ସରେ ପଢ଼ିବାକୁ ଚେଷ୍ଟା କରନ୍ତୁ। ତ ଆଶା କରୁଛି ନିହାତି ଭାବେ ଆପଣଙ୍କୁ ଭିଡ଼ିଓଟା ହେଲ୍ପ ହେଇଛି। ଭିଡ଼ିଓ ଯଦି ହେଲ୍ପ ହେଇଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିକୁ ସେୟାର କରନ୍ତୁ। ଧନ୍ୟବାଦ।